22ତମ ରାଜ୍ୟସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ ସାଂସ୍କୃତିକ କାର୍ଯ୍ୟକ୍ରମ ୟୁଫୋରିଆ 2019 ଉଦ୍ଘାଟିତ ହୋଇଯାଇଛି। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନ ଠାରେ ବର୍ଣ୍ଣାଢ୍ୟ ସମାରୋହରେ ଉଦ୍ଘାଟିତ ହୋଇଯାଇଛି ଏହି ରାଜ୍ୟସ୍ତରୀୟ ମହୋତ୍ସବ। ୪ ଦିନ ଧରି ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ମହୋତ୍ସବରେ ମୟୁରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 30ରୁ ଅଧିକ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଯୁବକ ଯୁବତୀମାନଙ୍କ ମଧ୍ୟରେ ଲୁକ୍କାୟିତ ଥିବା ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରି ସେମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ୟୁଫୋରିଆର ଆୟୋଜକମାନେ।
1998 ମସିହାରେ କିଛି ଯୁବକ ଆମେ ମିଶି ଯେଉଁ ସ୍ୱପ୍ନ ଦେଖିଥିଲୁ, ଯେଉଁ ମଞ୍ଜି ପୋତିଥିଲୁ ୟୁଫୋରିଆ ନାମରେ, ତା ଆଜି 22 ବର୍ଷର ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ଏଥିରେ ସମସ୍ତଙ୍କର କୋଅପରେସନ୍ ରହିଛି, ସମସ୍ତଙ୍କର ଡେଡିକେସନ୍ ରହିଛି, ସ୍ପେଶାଲି ମେମ୍ବର୍ସ ମାନଙ୍କର, ଲୋକାଲାଇଟ୍ସ ମାନଙ୍କର, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି 22 ବର୍ଷରେ ଆମେ ସଫଳତାର ସହ ପଦାର୍ପଣ କରିଛୁ। ଏବଂ ଉଦ୍ଦେଶ୍ୟ ରହିଛି ଯେଉଁ କଲେଜ ପଢ଼ୁଆ ପିଲାମାନଙ୍କର, ୟଙ୍ଗ ମାନଙ୍କର, ୟୁଥ୍ ମାନଙ୍କର, ତାଙ୍କର ଯେଉଁ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛି, ତାକୁ ଗୋଟେ ମଞ୍ଚରେ ଆଣିକି ଏକାତ୍ରିତ କରାଇବା ଏବଂ ତାକୁ ଗୋଟେ ପ୍ଲାଟଫର୍ମ ଯୋଗାଇବା।
ତ ଏଟାକୁ ମିଶେଇକି ମୋର 5 ଇୟର୍ସ ହେଇଗଲା। ତ 3 ଇୟର୍ସ ଥିଲା ଗ୍ରାଜୁଏସନରେ, ଏବେ 2 ଇୟର୍ସ ପିଜିରୁ ଆସିଲେଣି, 5 ଇୟର୍ସ ହେଲାଣି ଆସୁଛି, ପାର୍ଟିସିପେଟ୍ କରୁଛି। ବହୁତ ସାରା ଫେଷ୍ଟ ଆମର ହୁଏ ବି, ଯେମିତି ଗ୍ଲୋରି ଫେଷ୍ଟ ଗୋଟେ ପୁରୀରେ, ଏଠି ଗୋଟେ ହେଉଛି। ତ ମୁଁ ଯାହା ଦେଖିଛି, ମୋ ନିଜ ଏକ୍ସପିରିଏନ୍ସ ହିସାବରେ ମୋତେ ୟୁଫୋରିଆ ବହୁତ ଭଲ ଲାଗେ, କାହିଁକି ନା ୟୁଫୋରିଆ ଗୋଟେ ଫ୍ୟାମିଲିୟର ଗୋଟେ ଏନଭାରମେଣ୍ଟ ଗୋଟେ କ୍ରିଏଟ୍ ହୁଏ, ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ସମସ୍ତେ ମିଶନ୍ତି ଆଣ୍ଡ ସେଫ୍ଟି ଆଣ୍ଡ ସବୁ ଖାଇବା ପିଇବା ସବୁ ଭଲ ଥାଏ। ଆଣ୍ଡ ଉପରେ ଆରେଞ୍ଜମେଣ୍ଟ ବି ସବୁ ଯାହା ହୁଏ ବହୁତ ଭଲ ହୁଏ। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ଗୋଟେ ଷ୍ଟେଟ୍ ଲେଭେଲ ବହୁତ ବଢ଼ିଆ ପ୍ଲାଟଫର୍ମ ବି ଗୋଟେ। ତ ଯାହାର ବି ଯେଉଁ ପିଲାଙ୍କର ହିଡେନ୍ ଟ୍ୟାଲେଣ୍ଟ ସବୁ ରହିଛି, ସବୁ ଶୋ ଆସେ।
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।